ତାଙ୍କ ପାଖରେ କହିବୁ।
ଆପଣ ଆଗରେ ଚାଲନ୍ତୁ, ଆଗରେ ଚାଲନ୍ତୁ ଆପଣ।
ମୁଁ ଆଗେ ଯିବି। ଆଚ୍ଛା,
ଆଜ୍ଞା
ଏଇଠି କଲେକ୍ଟର ସାହେବ ବସିଛନ୍ତି, ତୋର ଯାହା କହିବା କଥା ତାଙ୍କ ପାଖରେ ନିର୍ଭୟରେ କହ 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 କହ।
ହଜୁର, ଆପଣ ହେଉଛନ୍ତି କଲେକ୍ଟର, ଗରିବ ଗୁରୁବାଙ୍କ ବାପା ମା ଆପଣ। ମୁଁ ଆଜ୍ଞା ଜଗା ମଳିକ, ଗରିବ କଣ୍ଢେଇ ବାଲାଟେ। ମୋ ପାଠ ସ୍ତ୍ରୀ ସୁଖରେ ରହିବ ବୋଲି ଆଜ୍ଞା ତା ଜନ୍ମ କଲା ପିଲାଟାକୁ ବିକି ଦେଇଛି। ମୋ ପିଲାଟାକୁ ମୁଁ ନ ପାଇଲେ ମରିଯିବି ବାବୁ, ମୋତେ ଆପଣ ନ୍ୟାୟ ଦିଅନ୍ତୁ। ମୋ ପିଲା କୁଆଡ଼େ ଚାଲି ଯାଇଛି ଆଜ୍ଞା, ମୁଁ ମରିଯିବି।
ତୁ କ'ଣ କହିଲୁ ଜଗା? ତୋ ସ୍ତ୍ରୀ ତୋ ପିଲାଟାକୁ ବିକ୍ରି କରିଦେଇଛି?
ହଁ ପରା ଆଜ୍ଞା।
ବାବା, ଆପଣ କ'ଣ ୟାକୁ ଜାଣନ୍ତି?
ଆରେ ହଁ, ଇଏ ଜଗାମଲି କଣ୍ଢେଇ ବାଲା, ଘର ଘର ବୁଲି କଣ୍ଢେଇ ଆଉ ଖେଳଣା ବିକ୍ରି କରେ। ବୁଝିଲୁ ଆଶିଷ?
ବାବା।
ମୋ ନାତି ଟୋକା ପାଇଁ ଯେତେ ଖେଳଣା ଯେତେ କଣ୍ଢେଇ ସବୁ ପା ମୁଁ ୟାରି ପାଖରୁ କିଣିଛି।
ଆଚ୍ଛା ଆଚ୍ଛା
ଏଇ 15 ଦିନ ତଳେ ଆମ ଘରକୁ କଣ୍ଢେଇ ବିକ୍ରି କରିବାକୁ ଆସିଥିଲା, କହୁଥିଲା ତା ସ୍ତ୍ରୀର କ'ଣ ପିଲାପିଲି ହବ।
ଆଚ୍ଛା।
ଏଇ ଆଶିଷ, ତା ସ୍ତ୍ରୀକୁ ତୁ ଟିକେ ଡକେଇ ଆଣ, ତାକୁ ଟିକେ ଭଲ ଭାବରେ ବୁଝା।
ବାବା, ଠିକ ଅଛି।
ଯଦି ତ ଭଲରେ ବୁଝିଲା ବୁଝିଲା, ତା ନହେଲେ ତାକୁ ଆରେଷ୍ଟ କରି ତୁ କୋର୍ଟ ଫରୱାର୍ଡ କର।
ହୁଁ,
ହଁ
ଜଗା,
ଦେଖିବା ଦେଖିବା ଆପଣ।
ଆଜ୍ଞା,
ତୁ ବି ଘରକୁ ଯା, ଆଉ ଥରେ ତୋ ସ୍ତ୍ରୀକି ଟିକେ ଭଲ ଭାବରେ ବୁଝାସୁଝା କର।
ବୁଝୁନି ଆଜ୍ଞା ସେଇଟା ଆଜ୍ଞା।
ଆରେ ଯଦି ନ ବୁଝୁଛି ତାହେଲେ ତା ନାଁରେ ତୁ କୋର୍ଟରେ କେସ୍ କର।
ଆଜ୍ଞା କ'ଣ କଲେ ଆଜ୍ଞା? ମୁଁ ତା ନାଁରେ କେସ୍ କରିବି?
ହଁ,
ଗରିବ କଣ୍ଢେଇ ବାଲାଟେ ମୁଁ, କେସ୍ ବାସ୍ କ'ଣ ମୁଁ ଜାଣିନି। ତା ଛଡ଼ା ମୁଁ ଶୁଣୁଛି କେସ୍ ବାସ୍ କଲେ କୁଆଡ଼େ ହଜାର ହଜାର ଟଙ୍କା ଖର୍ଚ୍ଚ ହୁଏ। ଏତେ ଟଙ୍କା କୋଉଠୁ ପାଇବେ ଆଜ୍ଞା, ଗରିବ ଲୋକ ମରି।
ଆରେ ଏଥିପାଇଁ ତୋତେ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଦରକାର ପଡ଼ିଲେ ରିଟାୟାର୍ଡ ଜଜ୍ ସତ୍ୟବ୍ରତ ଚୌଧୁରୀ ପୁଣି ଥରେ ତୋରି ପାଇଁ କଳା କୋଟ ପିନ୍ଧିବ। କିନ୍ତୁ ମୁଁ ତୋତେ କଥା ଦଉଛି, ମୁଁ ତୋତେ ନ୍ୟାୟ ନିଶ୍ଚୟ।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ସାକ୍ଷାତ ଦେବତା, ଦେବତା।
ଆରେ
ଆରେ ଆରେ,
ଆରେ, ମୁଁ ଦେବତା ନୁହଁ, ମୁଁ ଗୋଟେ ସାଧାରଣ ମଣିଷ। ମଣିଷ ହେଇ ଯଦି ମଣିଷର ଉପକାର କରି ନ ପାରିଲ, ତାହେଲେ ତମ ମଣିଷ ପଣିଆ ରହିଲା କୋଉଠି?
ଆଉ ଆଉ ଆଉ
ଏଇ ଆଶିଷ, ମୁଁ ଭାବୁଛି ଜଗାର ଦୁଃଖକୁ ହୃଦୟଙ୍ଗମ କରି ତୁ ତାକୁ ନିଶ୍ଚୟ ନ୍ୟାୟ ଦେବୁ।
ମୁଁ ଆପଣଙ୍କୁ କଥା ଦଉଛି ବାବା, ଜଗାମଳିକ ଯଦି ସତ କହୁଥାଏ ତାହେଲେ ସେ ନିଶ୍ଚୟ ନ୍ୟାୟ ପାଇବ।
ହୁଁ, ହଁ, ଆଚ୍ଛା,
ଜଗା, ତମେ ଗୋଟେ କାମ କର, ତମେ ତମ ସ୍ତ୍ରୀକୁ ଡାକିଦିଅ।
ହଜୁର ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇ ଆସୁଛି ଆଜ୍ଞା, ସାଙ୍ଗେ ସାଙ୍ଗେ
ଯା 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 ଯା। ହଁ, ମୁଁ ବି ଚାଲିଲି ଆସି।
ବାବା
ନାତି ଟୋକାଟାକୁ ଅନେକ ବେଳୁ ଦେଖିନି ତ, ମନଟା କାହିଁକି ଭାରି ଡହଳ ବିକଳ ହଉଛି।
ନା, ଆଚ୍ଛା ଠିକ ଅଛି, ଠିକ ଅଛି, ଆପଣ ଯାଆନ୍ତୁ।
ଆଚ୍ଛା ହଉ,
କ'ଣ ହେଲା?
ଆପଣ ବି ଟିକେ ଶୀଘ୍ର ଘରକୁ ଫେରିବା ପାଇଁ ଚେଷ୍ଟା କରିବେ କଲେକ୍ଟର ସାର୍।
କାହିଁକି?
ଅଫିସ କାମ ବହୁତ ହେଇଗଲା, ଏଥର ନିଜ ସ୍ତ୍ରୀ ପିଲାଙ୍କ କଥା ଟିକେ ବୁଝ। ତା ନହେଲେ ନାତି ଟୋକାଟା ବଡ଼ ହେଲା ପରେ ତୋତେ କହିବ, ଡାଡି ତମେ ମତେ ବହୁତ ନେଗ୍ଲେକ୍ଟ କରିଛ, ତମେ ଗୋଟେ ଠକ।
କ'ଣ କହିବ? ହୁଁ, ଆଚ୍ଛା,
ଆରେ ଏଇଟା ମୋ କଥା ନୁହଁ, ଏଇଟା ହଉଛି ତୋ ପିଲା ବେଳର କଥା।
ଆଉ ବାବା,
ମୁଁ ଯେତେବେଳେ କୋର୍ଟରୁ ଫେରିବା ଟିକେ ଡେରି କରେ, ତୁ ବା ମତେ ଏଇ କଥା କହୁଥିଲୁ, ଆଉ ମୋ ନାତି ଟୋକାଟା ସେଥିରୁ ବାଦ ଯିବ କେମିତି? ଯେତେ ଯାହାହେଲେ ସିଏ ଏଇ ବଂଶର ରକ୍ତ ନା। ଆଚ୍ଛା ହଉ।
ରକ୍ତ, ଏ ବଂଶର ରକ୍ତ ମୁଁ ତମକୁ କେମିତି ବୁଝେଇ ବାବା? ତମେ ଯାହାକୁ ତମ ନାତି ବୋଲି ଭାବୁଛ ସିଏ ମୋ ରକ୍ତର ନୁହଁ, ବରଂ ଅନ୍ୟ କାହାର ଦାନ।
ନେଇ ଆସିଛି ହଜୁର। ଏଇ ହଉଛି ଆଜ୍ଞା ସେ ଛୁଆ ଖାଇ କଞ୍ଚା ଡାହାଣୀ ଆଜ୍ଞା। ଏଇ
ଶୁଣ, ତମ ସ୍ୱାମୀ ଜଗାମଳି କହିବା ଅନୁଯାୟୀ ତମେ ତମ ପିଲାଟାକୁ ବିକ୍ରି କରିଦେଇଛ, ଯୋଉଟା ଆଇନ ଅନୁଯାୟୀ ଗୋଟେ ଅପରାଧ। କୁହ, କାହାକୁ ଏବଂ କ'ଣ ପାଇଁ ତମେ ପିଲା ବିକ୍ରି କଲ?
ମୁଁ ଟଙ୍କା ପାଇଁ ମୋ ପିଲାଟାକୁ ବିକି ଦେଇଛି, ହେଲେ ମୋ ପିଲାଟାକୁ ମୁଁ କାହାକୁ ବିକିଛି ସେ କଥା ମୁଁ କହିପାରିବିନି।
ହ୍ୱାଟ୍? ତମକୁ କହିବାକୁ ହବ, ତା ନହେଲେ ବାଧ୍ୟ ହେଇ ମୁଁ ତମକୁ ଆରେଷ୍ଟ କରେଇବି।
ମୋ ସ୍ୱାମୀ ଯେତେବେଳେ ଆପଣଙ୍କ ଆଗରେ ଫେରାଦ ହେଇଛନ୍ତି, ଖାଲି ଆରେଷ୍ଟ କାହିଁକି, ଆପଣ ମୋତେ ଫାଶୀରେ ଝୁଲେଇ ଦିଅନ୍ତୁ, ହେଲେ ମୋ ଛୁଆଟାକୁ ମୁଁ କାହାକୁ ବିକିଛି ସେ କଥା ମୁଁ ଜମା କହିବିନି।
ଦେଖୁଛନ୍ତି, ଦେଖୁଛନ୍ତି ହଜୁର, ଡାକି ସାଂଘାତିକ ମାଇକିନିଆ।
ଏତେ ବଡ଼ କାମ କରିତେ କେମିତି ଆପଣଙ୍କ ମୁହେଁ ମୁହେଁ ଜବାବ ଦଉଛି? ତା ଢଙ୍ଗକୁ ଦେଖ, ମୋ ପିଲାଟାକୁ ବିକ୍ରି କରିଦେଇ ପୁଣି ମୁଣ୍ଡରେ ଓଢ଼ଣା ଦେଇ ମୁହଁ ଲୁଚେଇ ଠିଆ ହେଇଛି। ଏ ମୁଣ୍ଡରୁ ଓଢ଼ଣା କାଢ଼େ। କଲେକ୍ଟର ସାହେବ, ତୋ ଭଳି ଗୋଟେ ଛୁଆ ଖାଇ କଞ୍ଚା ଡାଳିର ମୁହଁକୁ ଦେଖନ୍ତୁ। କାଢ଼େ ମୁଣ୍ଡରୁ ଓଢ଼ଣା କାଢ଼। ଅନେଇଲୁ ତ ତଣ୍ଟିକି ଧରିକି ଚିପି ଦେବେନି ଏଇଠି।
ଜଗା।
ରୁହନ୍ତୁ ଆଜ୍ଞା, ଆପଣ ରୁହନ୍ତୁ ଭାଇ। ଓଢ଼ଣା ଖୋଲେ, ମୁଣ୍ଡରୁ ଓଢ଼ଣା ଖୋଲ।
ତତେ ଭଲ ପାଇବାଟା ପୁଣ୍ୟ,
ତତେ ଭୁଲ ବୁଝିବାଟା ପାପ,
ତତେ ଭଲ ପାଇବାଟା ପୁଣ୍ୟ,
ତତେ ଭୁଲ ବୁଝିବାଟା ପାପ।
ତୁ ମୋର ଜୀବନର।
ନାଇଁ!
କଣ ହେଲା କଲେକ୍ଟର ସାହେବ? ଏ ଅଲକ୍ଷଣଙ୍କୁ ଦେଖି ଆପଣ କଣ ଜାଣିପାରୁନାହାନ୍ତି ଏଟା ଟଙ୍କା ପାଇଁ ମୋ ଛୁଆକୁ ବିକି ଦେଇଛି ବୋଲି? ଏ ଡାହାଣୀକି ଦେଖି ଆପଣ କଣ ଜାଣିପାରୁନାହାନ୍ତି ଏଟା ଟଙ୍କା ପାଇଁ ସବୁ କିଛି କରିପାରିବ?
ଓ stop it Jaga, I said stop it! ବନ୍ଦ କର ଏସବୁ। ଏସବୁ ଶୁଣିପାରୁନି, ସହିପାରୁନି ଏସବୁ।
ହଜୁର, ଆପଣ ଜଣେ ବାହାର ମଣିଷ ହେଇ ଯଦି ଏସବୁ ସହିପାରୁନାହାନ୍ତି, ମୁଁ ହଉଛି ଆଜ୍ଞା ସେ ଛୁଆର ବାପ। ମୋ ସ୍ତ୍ରୀ ମୋ ପିଲାଟାକୁ ବିକି ଦେଇଛି, ଏକଥାକୁ ମୁଁ ସହିବି କେମିତି ଆଜ୍ଞା? ହଜୁର, ଆପଣ ଏ ଡାହାଣୀକି ଛାଡ଼ନ୍ତୁନି। ଏ ଡାହାଣୀକି ଆପଣ ଜେଲ ହାଜତ ଭିତରକୁ ପଠାଇ ଦିଅନ୍ତୁ। ଏ ଅଲକ୍ଷଣୀକି ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ମୁଁ ପାରିବିନି ଜଗା, ମୁଁ ପାରିବିନି।
କାହିଁକି ପାରିବେନି ଆପଣ?
କାହିଁକି ନା ତମ ସ୍ତ୍ରୀ ପିଲା ବିକ୍ରି କରିନି।
ପିଲା ବିକ୍ରି କରିନି ମାନେ?
ନାଇଁ ନାଇଁ ବାବୁ, ମୁଁ ଟଙ୍କା ପାଇଁ ମୋ ପିଲାଟାକୁ ବିକି ଦେଇଛି।
ଏଇ ତ।
ଆପଣଙ୍କୁ ଆପଣଙ୍କ ପୁଅର ରାଣ। ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
ଆରେ କେମିତି ଚୁପ୍ ରହିବି? ମିଛଟାରେ ତମକୁ ଜେଲ କି ଫାଶୀ ହେଇଯିବ, ଏ କଥା ମୁଁ ସହିବି କେମିତି?
ସେଇଥିରେ ବି ମୋର ଆନନ୍ଦ ଅଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ ଆପଣଙ୍କ ଗୋଡ଼
ହଜୁର, ମୋ ପିଲାଟାକୁ ମୁଁ ନ ପାଇଲେ ମୁଁ ମରିଯିବି ଆଜ୍ଞା। ମତେ ଆପଣ ନ୍ୟାୟ ଦିଅନ୍ତୁ ହଜୁର। ମୁଁ ବି ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା।
ନାଇଁ ବାବୁ, ଆପଣ ଚୁପ୍ ରୁହନ୍ତୁ।
ମତେ ନ୍ୟାୟ ଦିଅନ୍ତୁ ହଜୁର, ନ୍ୟାୟ ଦିଅନ୍ତୁ।
ଆପଣ ଚୁପ୍ ରୁହନ୍ତୁ ବାବୁ।
ମୁଁ ପାରିବିନି ଜଗା, କାହିଁକି ନା ମୁଁ ନିରୁପାୟ।
ହଜାରେ ବରଷ।